ମାନେ ପଢ଼ିବା ମରୁଭୂମି ଅଞ୍ଚଳରେ ଜନଜୀବନ। ଜଳ ହିଁ ଜୀବନ ଜାଣିଛନ୍ତି। ଜଳ ନଥିଲେ ସମସ୍ତ ଜାତୀୟ ଜୀବଜଗତ ଅର୍ଥାତ୍ ଜୀବଜନ୍ତୁ, ମଣିଷ ତିଷ୍ଠି ରହିବା ଅସମ୍ଭବ। ଆଶ୍ଚର୍ଯ୍ୟ କଥା, ଅଳ୍ପ ପରିମାଣରେ ଜଳ ମଧ୍ୟ ବାସ କରନ୍ତି। ସେମାନେ ପ୍ରକୃତିର ପ୍ରତିକୂଳ ଅବସ୍ଥା ମଧ୍ୟରେ ଜୀବନଯାପନ କରୁଛନ୍ତି। ବର୍ଷାର ଅଭାବ ହେତୁ ପାଣି ନଥାଏ, ଚାଷ କାର୍ଯ୍ୟ କଥା କିଏ ପଚାରେ? ଏଠାରେ କୃଷି କାର୍ଯ୍ୟ ବା ପଶୁପାଳନ ସମ୍ଭବ ନୁହେଁ। ତେଣୁ ଏହି ଅଞ୍ଚଳକୁ ମରୁଭୂମି ବା ମରୁ ଅଞ୍ଚଳ କୁହାଯାଏ। ମରୁ ଅଞ୍ଚଳ ତାପମାତ୍ରା ବିଭିନ୍ନ ପ୍ରକାର, ଦୁଇ ପ୍ରକାର ତା ଉଷ୍ଣ ମରୁ ଅଞ୍ଚଳ ଆଉ ଶୀତଳ ମରୁ ଅଞ୍ଚଳ। ଉଷ୍ଣ ମରୁ ଅଞ୍ଚଳରେ ଜନଜୀବନ। ପୃଥିବୀର କେତେକ ଅଞ୍ଚଳରେ ଅତି କମ୍ ବୃଷ୍ଟିପାତ ହୋଇଥାଏ, ଫଳରେ ଖୁବ୍ କମ୍ ଲୋକ ସୁସ୍ଥତା ରହିଥାନ୍ତି। ଏଠାରେ ତାପମାତ୍ରା ବି ଅଧିକ ବା କମ୍ ହୋଇଥାଏ। ଅବସ୍ଥିତି: ସାହାରା ମରୁଭୂମି ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି। ଆଟଲାସ ତଥା ପର୍ବତ ମଧ୍ୟ ଦେଖି ସାହାରାର ଅବସ୍ଥିତି ତଥା ତା ଚତୁଃପାର୍ଶ୍ୱରେ ଦେଶଗୁଡ଼ିକର ନାମ ଲେଖି ଜାଣିବ। ଦେଖ, ଉଷ୍ଣ ମରୁ ଅଞ୍ଚଳ ଉଭୟ ଗୋଲାର୍ଦ୍ଧରେ ମହାଦେଶର ପଶ୍ଚିମରୁ 15 ଡିଗ୍ରୀ ଓ 30 ଡିଗ୍ରୀ ସମରେଖା ମଧ୍ୟରେ ଅବସ୍ଥିତ। ଆମ ଦେଶର ଥର୍ ମରୁଭୂମି 2 ଲକ୍ଷ ବର୍ଗ କିଲୋମିଟର ଏହି ଅଞ୍ଚଳ ଭିତରେ ଅବସ୍ଥିତ। ମାତ୍ର ସାହାରାର 8.54 ଲକ୍ଷ ବର୍ଗ କିଲୋମିଟର ଏଇ ଅଞ୍ଚଳ ଭିତରେ ରହିଛି। ପିଲାମାନେ ଦେଖ, ଏଇଠି ଏଇଟା ସାହାରା ମରୁଭୂମି। ଜଳବାୟୁ, ଉଦ୍ଭିଦ, ଜୀବଜନ୍ତୁ। ଉଷ୍ଣ ମରୁଭୂମି ଅଞ୍ଚଳରେ ଯଥେଷ୍ଟ ତାପମାତ୍ରା ଅଧିକ, ତେଣୁ ପ୍ରାୟତଃ ବୃଷ୍ଟିପାତ ହୁଏ ନାହିଁ କିମ୍ବା କମ୍ ହୁଏ। ତେଣୁ ଏହି ଅଞ୍ଚଳରେ ଜଳବାୟୁ ଶୁଷ୍କ ଉଷ୍ଣ। ଏଠାରେ ଗ୍ରୀଷ୍ମକାଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଅଧିକ ଓ ଶୀତ ଋତୁରେ ତାପମାତ୍ରା ହିମାଙ୍କ ତଳକୁ ଖସି ଆସେ, ସେତେବେଳେ 15 ଡିଗ୍ରୀ ମଧ୍ୟରେ ସେଲସିୟସ ରହିଥାଏ। ତେଣୁ ଏଠାରେ ଦିନବେଳା ଅଧିକ ଗରମ ଓ ରାତିରେ ଅଧିକ ଶୀତ ଅନୁଭୂତ ହୁଏ। ତେଣୁ ଏହି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୁଏ। ଏହି ଅଞ୍ଚଳରେ ତାପମାତ୍ରା ଅଧିକ ପ୍ରଭାବରୁ ବାଷ୍ପୀଭବନ ତୀବ୍ର ହୋଇଥାଏ। ଫଳରେ ଏଠାରେ ମୃତ୍ତିକା ଲୁଣିଆ, ଲୁଣ ମାଟି ଓ ଶୁଷ୍କତା ପାଇଁ କଣ୍ଟା ଜାତୀୟ ଉଦ୍ଭିଦ ବା ଗୁଳ୍ମ, କାକ୍ଟସ୍, ଶିଶୁ, ନାଗଫେଣୀ ଆଦି ବହୁଜାତୀୟ ଉଦ୍ଭିଦ ଜନ୍ମିଥାଏ। ପରିବହନ ତଥା ଜୀବିକା ଅର୍ଜନ ପାଇଁ ଏମାନେ ବିଶେଷ ସହାୟକ ହୋଇଥାଏ। ଓଟକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଇଥାଏ। ଏହା ବ୍ୟତୀତ ବିଲୁଆ, କୋକିଶିଆଳ, ହେଟାବାଘ ଆଦି ମାଂସାଶୀ ପ୍ରାଣୀ ଏ ଅଞ୍ଚଳରେ ବସବାସ କରନ୍ତି। କଙ୍କଡ଼ା ବିଛା, ଝିଟିପିଟି ଆଦି ସାପ, ସରୀସୃପ ଆଦି ଏ ଅଞ୍ଚଳରେ ଦେଖାଯାଆନ୍ତି। ପିଲାମାନେ, ମାନଚିତ୍ର ମଧ୍ୟ ଦେଖ, ସାହାରା ମରୁଭୂମି ପାର୍ବତ୍ୟ ଅଞ୍ଚଳରେ କେତେକ ଶିଳାଲିପି ସନ୍ଧାନ ମିଳିଛି। ଏଥିରେ ନଦୀ, କୁମ୍ଭୀର, ହରଣ୍ୟ, ହାତୀ, ସିଂହ, ଜିରାଫ, ଓଟ ମିଳୁଛି। ଭୂମି ଅରଣ୍ୟରୁ ଆଶ୍ରିତ ବୋଲି ପ୍ରମାଣ ମିଳୁଛି। ପିଲାମାନେ ଦେଖ, ଏଠି ମରୁଭୂମିରେ କେତେକ ସ୍ଥାନରେ ଜଳର ଝର ଦେଖାଯାଏ, ତାକୁ ମରୁଝର ବୋଲି କୁହାଯାଏ। ଏଠାରେ ଝିଣ୍ଟା, କଟା, କଣ୍ଟା ଗଛ, ଖଜୁରୀ ଗଛ ଦେଖାଯାଏ, ତାକୁ ମରୁ ଉଦ୍ୟାନ ମଧ୍ୟ କୁହାଯାଏ। ଅଧିବାସୀ ଅର୍ଥନୈତିକ ଅବସ୍ଥା। ସାହାରା ଅଞ୍ଚଳରେ ବାସ କରୁଥିବା ଯାଯାବର କୃଷିଜୀବୀ ଓ କିଛି ସ୍ଥାୟୀ ଅଧିବାସୀ ବାସ କରୁଥାନ୍ତି। ଆଉ ମରୁ ଅଞ୍ଚଳରେ ଅଧିବାସୀମାନେ ପ୍ରାୟତଃ ଯାଯାବର। ଚାରଣଭୂମି ଅନ୍ୱେଷଣରେ ଏମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଏହି ଯାଯାବର ଜାତୀୟ ଶ୍ରେଣୀର ଅଧିବାସୀ ବେଦୁଇନ ନାମରେ ପରିଚିତ। ଏଠାରେ ଓଟ, ଗଧ, ଛେଳି, ମେଣ୍ଢା ଆଦି ପଶୁ ବାସ କରନ୍ତି। ଏହି ପଶୁମାନେ ଦୁଗ୍ଧ, ଲୋମ ଓ ଚମଡ଼ା ଆଦି ଜୀବିକା ନିର୍ବାହ କରନ୍ତି। ମରୁଭୂମିରେ ମରୁଝର ନିକଟରେ ଥିବା ମରୁ ଉଦ୍ୟାନରେ କେତେକ ଅଧିବାସୀ ଖଜୁରୀ, ତରଭୁଜ ଜାତୀୟ ଫସଲ ଚାଷ କରି ସ୍ଥାୟୀ ଭାବରେ ବସବାସ କରିଥାନ୍ତି। ଏହା ବ୍ୟତୀତ ନୀଳ ନଦୀ ଅବବାହିକା ଅଞ୍ଚଳରେ କେତେକ ଜଳସେଚିତ ଅଞ୍ଚଳରେ, ଖଣି ଖାଦାନ ଅଞ୍ଚଳରେ କେତେକ ସ୍ଥାୟୀ ଅଧିବାସୀ ରହନ୍ତି। ଏମାନେ ମକା, ବାର୍ଲି, କପା, ବାଜରା ଆଦି ଆଖୁ ଆଦି ଚାଷ କରନ୍ତି। ଏହି ଅଞ୍ଚଳରେ କପା ହେଉଛି ମୁଖ୍ୟ ଅର୍ଥକାରୀ ଫସଲ। ଏହା ବ୍ୟତୀତ କେତେକ ଋଣ ଭରା କାର୍ଯ୍ୟରେ ମଧ୍ୟ ନିଯୁକ୍ତି ହୋଇଥାନ୍ତି। ଏହି ଅଞ୍ଚଳରେ ଆଲଜେରିଆ, ଲିବିଆ, ଇଜିପ୍ଟରେ ତୈଳ ଖଣିର ସନ୍ଧାନ ମିଳିଛି। ଏଠାରେ ଅଧିକ ଲୋକ ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧିତ ହେଉଛି। ଆଜିକାଲି ଓଟ ପରିବର୍ତ୍ତେ ଟ୍ରକରେ ମାଲ ପରିବହନ କାର୍ଯ୍ୟ ହେଲାଣି। ତୁଆରେଗ ଜାତିର ଅଧିବାସୀମାନେ ପର୍ଯ୍ୟଟନ କ୍ଷେତ୍ରରେ ନିୟୋଜିତ କରି ବେଶ ପ୍ରଗତିରେ ସହାୟକ ହୋଇଛନ୍ତି। ଶୀତଳ ମରୁଭୂମି ଅଞ୍ଚଳରେ ଜନଜୀବନ। ଉଷ୍ଣ ମରୁଭୂମି ପରି ଶୀତଳ ମରୁଭୂମି ମଧ୍ୟ ବଞ୍ଚିବା ଭାରି କଷ୍ଟକର। ଆମ ଦେଶର ଉତ୍ତର ଭାଗରେ ଲଦାଖ ନାମକ ଏକ ଅଞ୍ଚଳ ଶୀତଳ ମରୁଭୂମି ରହିଛି। ଏକ କାଶ୍ମୀର ପୂର୍ବ ପାର୍ଶ୍ୱରେ ଏହା ଅବସ୍ଥିତ। ଏହା ଉତ୍ତରରେ କାରାକୋରମ ପର୍ବତ ଶ୍ରେଣୀ, ଦକ୍ଷିଣରେ ଜାସ୍କାର ପର୍ବତ ରହିଛି। ତେଣୁ ଏହି ଅଞ୍ଚଳକୁ ଅନେକ ଛୋଟ ବଡ଼ ନଦୀ ଦେଖାଯାଇଛି। ତେଣୁ ଏହି ଅଞ୍ଚଳରେ ନଦୀ ଖାତ, ନଦୀ ଗଣ୍ଡ ତଥା ଉପତ୍ୟକା ମାନ ଦେଖାଯାଏ।
ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ। ସମୁଦ୍ର ପତ୍ତନଠାରୁ ଏହି ଅଞ୍ଚଳର ସର୍ବନିମ୍ନ ଉଚ୍ଚତା 2.75 କିମି ଓ ସର୍ବୋଚ୍ଚ 7.67 କିମି ଅଟେ। ଏଠାରେ ଉଚ୍ଚରେ ଥିବାରୁ ଜଳବାୟୁ ଅଧିକ ଥଣ୍ଡା ଓ ଶୁଷ୍କ। ଏଠାରେ ଗ୍ରୀଷ୍ମ ଋତୁ ଅଳ୍ପସ୍ଥାୟୀ। ଏହି ଋତୁରେ ଦିନରେ 0 ଡିଗ୍ରୀ ତାପମାତ୍ରାକୁ ମଧ୍ୟ ସାମାନ୍ୟ ଅଧିକ ଖସି ଆସେ ଥାଏ। ରାତିରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍, -30 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସି ଆସେ। ଶୀତ ଋତୁ ଅଧିକ କଷ୍ଟଦାୟକ। ତାପମାତ୍ରା ପ୍ରାୟ -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। ପାକିସ୍ତାନ ଓ ଚୀନ ସୀମାନ୍ତ ଲାଗି ରହିଥିବା ଆମର ସୈନ୍ୟବାହିନୀ ଜାଗ୍ରତ ପରି ଜଗି ରହିଥାନ୍ତି। ବରଫ ଦ୍ୱାରା ଆଚ୍ଛାଦିତ ଥିବାରୁ ଏହି ଅଞ୍ଚଳରେ ବୃକ୍ଷ ଶୂନ୍ୟ। ଠାଏ ଠାଏ ସ୍ପ୍ରୁସ୍ ଉଦ୍ଭିଦ ଦେଖାଯାଏ। ଚାରଣଭୂମି ଏଠାରେ ବିରଳ। ଗ୍ରୀଷ୍ମ ଦିନେ ବରଫ ସାମାନ୍ୟ ତରଳିବାରୁ ସେଓ, ନାସପାତି ପ୍ରଭୃତି ଧଳା ଫୁଲ ଫଳ ଧାରଣ କରିଥାନ୍ତି। ଏହି ଅଞ୍ଚଳରେ ରବିନ ଓ ତିବ୍ବତୀୟ ତୁଷାର କୁକୁଡ଼ା ଭଳି ସୁନ୍ଦର ମୂଲ୍ୟବାନ ପକ୍ଷୀ ଉତ୍ସୁକ ରୁହନ୍ତି। ଏମାନେ ପାଇବା ପାଇଁ ଖାଦ୍ୟ ଅନ୍ୱେଷଣରେ ଶୀତଦିନେ ଅନ୍ୟତ୍ର ଉଡ଼ିଯାଆନ୍ତି। ବଣୁଆ ଛେଳି, ମେଣ୍ଢା, ଗାଈ, ଏକ ବିଭିନ୍ନ ଧରଣର ବଣୁଆ କୁକୁର ଏ ଅଞ୍ଚଳର ପଶୁମାନଙ୍କ ଅନ୍ୟତମ। ଦୁଗ୍ଧ, ମାଂସ, ଚମଡ଼ା ପାଇବା ପାଇଁ ଏ ଅଞ୍ଚଳରେ ଅଧିବାସୀମାନେ ବନ୍ୟ ଛେଳି, ମେଣ୍ଢା ଆଦି ପାଳନ କରିଥାନ୍ତି। ଚମଡ଼ା ଗାଈର ଦୁଗ୍ଧରୁ ଛେନା, ଲହୁଣୀ ପ୍ରସ୍ତୁତ କରନ୍ତି। ଏହାର ଘଞ୍ଚ ଲୋମରୁ ଚାମର ପ୍ରସ୍ତୁତ କରାଯାଇଥାଏ। ପିଲାମାନେ, ବହିର 7 ନମ୍ବର, 8 ନମ୍ବର କରିବ। ରହୁଛି, ଧନ୍ୟବାଦ।